ହାଏ ଫ୍ରେଣ୍ଡସ୍, ହ୍ୟାଲୋ, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଦେଖନ୍ତୁ ସେ କେମିତି କାନ୍ଦୁଛି, ତାକୁ ଦରକାର, ଭୋକ ହେଲାଣି। ମୁଁ ଖାଇବାକୁ ଦେବି କହିକି ଭିଡ଼ିଓ ଷ୍ଟାର୍ଟ କଲିଣି, ସେ ସେଠି କାନ୍ଦିବା ଷ୍ଟାର୍ଟ କଲେଣି। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି କିଛି ନାହିଁ, ନର୍ମାଲ ମୁଁ ଅଣ୍ଡା ତରକାରୀ ଟିକେ କରୁଛି। ତ ମୁଁ ଆଜି କ'ଣ କରୁଛି କ'ଣ ନାହିଁ, ମୁଁ ଆପଣଙ୍କ ସହିତ ସେୟାର କରୁଛି, ବାସ୍ ସେତିକି, ଆଉ କିଛି ନାହିଁ। ମୁଁ କିଛି ରେସିପି ଆଜି ଶୋ କରୁନି, କାହିଁ ବହୁତ ଲେଟ୍ ହେଇସାରିଲାଣି ଆଜି। କାଲି ଆମେ ଗୋଟେ ଜାଗାକୁ ଯିବାର ଅଛି, ତ ଆପଣ ସମସ୍ତଙ୍କୁ ସରପ୍ରାଇଜ। ଆମେ କାଲି ଗୋଟେ ଜାଗାକୁ ଯିବୁ, ସେଟା କ'ଣ କ'ଣ ନାହିଁ ଆପଣମାନେ ଗେସ୍ କରି କୁହନ୍ତୁ। ଚାଲନ୍ତୁ, ମୁଁ ତାକୁ ଖୁଆଇକି ଆସିବି, ଆପଣମାନେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ ରେସିପି କରିନେଉଛି, ମସରୁମ୍ କୁର୍ମା। ତ ଚାଲନ୍ତୁ, ଆର ରେସିପି କେମିତି କ'ଣ କ'ଣ ନାହିଁ ଦେଖନ୍ତୁ। ମୁଁ ଏଠି ସବୁ ଗୋଟା ମସଲା ନେଇଯାଇଛି, କାଜୁ ବାଦାମ ପେଷ୍ଟ ନେଇଯାଇଛି, ମସରୁମ୍ ନେଇଯାଇଛି, ଅନିଅନ୍ସ ନେଇଯାଇଛି, ଟମାଟୋ ନେଇଯାଇଛି, ଠିକ୍ ଅଛି। ତାପରେ ଅଦା ରସୁଣ ପେଷ୍ଟ, ବାସ୍ ଏତିକି ହିଁ ଦରକାର ପଡ଼ିବ। ଚାଲନ୍ତୁ, ମସରୁମ୍ କୁର୍ମା କେମିତି ବନେଇବା। ତ ଫ୍ରେଣ୍ଡସ୍, ମୁଁ ଏବେ ନେଇଯାଉଛି 5 ଟେବୁଲ୍ ସ୍ପୁନ୍ ଅଏଲ୍। ମୁଁ ଆଉ କିଛି ଘିଅ ନେଉଛି, ଟିକେ 2 ସ୍ପୁନ୍ ଘିଅ ନେଉଛି। ଆପଣଙ୍କ ହିସାବରେ ଆପଣ ପକେଇବେ କେତେ ଆପଣମାନଙ୍କୁ ଦରକାର। ମୁଁ ଟିକେ ଏଇଠି ଘିଅ 2 ସ୍ପୁନ୍ ନେଇଛି। ଚାଲନ୍ତୁ ଆଗକୁ ଦେଖିବା। ତ ଫ୍ରେଣ୍ଡସ୍, ଏଇଠି ଅଏଲ୍ ଗରମ ହେଇଯାଇଛି, ଆମେ ଗୋଟା ମସଲା ନେଇଯିବା। ମୁଁ ଗୋଟା ମସଲା କମ୍ ହିଁ ନେଇଛି। ମୁଁ ତେଜପତ୍ର ପରେ ହିଁ କାଢ଼ି ନେବି, ରିମୁଭ୍ କରିନେବି ସବୁ, ମାନେ ରୋଷେଇ ସରିଲା ପରେ, କାହିଁ ମାନେ ଖାଇବା ଟାଇମ୍ରେ ମିଳିବ, ତାର ଫ୍ଲେଭରକୁ ଆମେ ଆଡ଼୍ କରିବାର ଅଛି। ତ ଏଇଟା ଟିକେ ରୋଷ୍ଟ ହେଇଗଲା ପରେ ଏଥିରେ ଆମେ ପକେଇ ନେବା ଅନିଅନ୍। ଅନିଅନ୍ ଗୋଲ୍ଡେନ୍ ଫ୍ରାଏ ହେବାର ଅଛି। ମୁଁ ଏଠି ଗ୍ରୀନ୍ ବଟାନି ଆଣ୍ଡ ମସରୁମ୍ ନେଉଛି। ତ ଫ୍ରେଣ୍ଡସ୍, ଟିକେ ଫ୍ରାଏ ହେଇଯାଇଛି ଅନିଅନ୍ସ। ତ ଆମେ ଏବେ ପକେଇ ନେବା ଟମାଟୋ। ମୁଁ ଗୋଟେ ଟମାଟୋ ଏଠି ନେଇଛି, ଯେହେତୁ ଆମେ ଏଠି କୁର୍ମା ବନାଉଛେ ତ ବେଶୀ ଆଡ଼୍ କରିବାନି। ଆକୁ ଟିକେ ଆମେ ଫ୍ରାଏ ହେବାକୁ ଦେବା ଅଏଲରେ, ଯେମିତିକି ଟମାଟୋ ଏକଦମ ସେ ସ୍ମୁଥ୍ ହେଇଯିବ। ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଅଏଲ୍ ଫ୍ରାଇ, ସରି, ଟମାଟୋ ଫ୍ରାଏ ହେଇଗଲାଣି। ଆମକୁ ଏମିତି ହିଁ ଦରକାର। ଟମାଟୋ ଦେଖନ୍ତୁ ମ୍ୟାଶ ହେଇଯାଉଛି। ତ ଏବେ କ'ଣ କରିବା? ଏବେ ଆମେ ଏଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ମୁଁ ଏଠି 2 ସ୍ପୁନ୍ ଅଦା ରସୁଣ ପେଷ୍ଟ ନେଇଛି। ତାକୁ ଆମେ ଏବେ ଭଲସେ ଅଏଲରେ ଫ୍ରାଏ ହେବାକୁ ଦେବା। ମୁଁ ମସଲା ତ ବେଶୀ ଆଡ଼୍ କରିନି, ଟିକେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆକୁ ଆମେ ଏବେ ଭଲ ଭାବରେ ଫ୍ରାଏ ହେବାକୁ ଦେବା।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଭଲ ଭାବରେ ଅଏଲରେ ଫ୍ରାଏ ହେଇଗଲା। ତ ଆମେ ଏବେ ଆଡ଼୍ କରିନେବା ଲୁଣ, ରାଗ ସବୁକିଛି ଆଡ଼୍ କରିନେବା। ମୁଁ ଏବେ ହଳଦୀ ଗୁଣ୍ଡ ଟିକେ ପକାଉଛି, ଟିକେ ରାଗ ଗୁଣ୍ଡ ମୁଁ ପରେ ଦେଖିକି ପକେଇ ନେବି, ଟିକେ କାଶ୍ମୀରୀ ଲାଲ ମିର୍ଚ, ଟିକେ ମସଲା ଗୁଣ୍ଡ ଆଉ ଟିକେ ଜିରା ପାଉଡ଼ର ଆଉ ଲୁଣ ସ୍ୱାଦ ଅନୁସାରେ, ଆପଣମାନେ ଆପଣଙ୍କର ଟେଷ୍ଟ ଅନୁସାରେ ପକେଇବେ। ମୁଁ ଟିକେ ଲୁଣ ପକାଉଛି। ମସଲା ଯାକ ଭଲସେ, ମାନେ ଲୁଣ, ରାଗ, ହଳଦୀ ଗୁଣ୍ଡ ସବୁ କିଛି ତାର କଞ୍ଚା ସ୍ମେଲ୍ ଇଏ ହେଲା ଯେ ଆମେ ଟିକେ ଫ୍ରାଏ କରିନେବା 2 ମିନିଟ୍। ଦେଖନ୍ତୁ, ଏଠି ଆମେ 2 ମିନିଟ୍ ଫ୍ରାଏ କରିନେବା। ତାପରେ ଏଥିରେ ଆମେ ଆଡ଼୍ କରିବା କାଜୁ ଆଣ୍ଡ ବାଦାମ ପେଷ୍ଟ। କାଜୁ ଆଣ୍ଡ ବାଦାମ ପେଷ୍ଟ ମୁଁ ଏଥିରେ ଆଡ଼୍ କରିନେଉଛି। ମୁଁ 5ଟା ବାଦାମ ନେଇଛି ଆଉ ଗୋଟେ 10ଟା ଖଣ୍ଡେ କାଜୁ ନେଇଥିଲି। ତ ଆପଣଙ୍କର ମୁଁ ଗୋଟେ ପ୍ୟାକେଟ୍ ମସରୁମ୍ ନେଇଛି ଏଠି, ପାଉ କିଲୋ ମସରୁମ୍। ତ ମୁଁ ଏଥିରେ ଲୋ ଫ୍ଲେମ୍ କରିକି ମୁଁ ଆକୁ ଭଲ ଭାବରେ ଫ୍ରାଏ କରିନେବି, ଯେମିତିକି ଇଏ ଅଏଲରେ ମିଶିଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଭାବରେ ଅଏଲଟା ଛାଡ଼ି ଆସୁଛି। ତ ଏଇଟା ଆଉ ଟିକେ କୁକ୍ ହେବାର ଅଛି। ମସଲାଟା ଯେତେ ବି ଫ୍ରାଏ ହେବ ସେତେ ଟେଷ୍ଟ ଲାଗେ। ଏଇଟା 3 ମିନିଟ୍ ଫ୍ରାଏ କରିନେବା। ଦେଖନ୍ତୁ, ଭଲ ଭାବରେ ଛାଡ଼ି ନେଇ ଆସୁଛି। ତ ମୁଁ ଏଇଠି ଆଡ଼୍ କରିନେବି। 3 ମିନିଟ୍ ହେଇଗଲା ନା, ମୁଁ ଏଇଠି ଆଡ଼୍ କରିନେବି ମସରୁମ୍। ମୁଁ ଏଇଠି ଆଡ଼୍ କରିନେଉଛି ମସରୁମ୍। ମସରୁମକୁ ଭଲ ଭାବରେ ମୁଁ ଏଥିରେ ମସଲାରେ କଷି ନେବି। ଜଷ୍ଟ 1 ମିନିଟ୍ କଷି ନେବି। ତାପରେ ମୁଁ ଏଥିରେ ପାଣି ଆଡ଼୍ କରିନେବି। ଆଉ ହଁ, ସରି, ଆପଣମାନେ କହିବାର ଭୁଲି ଯାଇଥିଲି, ଗ୍ରୀନ୍ ବଟାନି, ଫ୍ରେଶ୍ ଗ୍ରୀନ୍ ବଟାନି କିଛି ଥିଲା ତ ମୁଁ ଆଡ଼୍ କରିନେଉଛି। ଏଇଟା ଆପଣଙ୍କର ଇଚ୍ଛା, ପକେଇ ପାରିବେ ୟା ନ ପକେଇ ପାରିବେ। ତ ମୁଁ ଗ୍ରୀନ୍ ବଟାନି ପକେଇ ନେଉଛି। ତ ମୁଁ କିଛି ସମୟ ଆକୁ ଟିକେ ଏମିତି କରିନେବି। ତାପରେ ଏଥିରେ ଆମେ ପାଣି ପକେଇ ନେବା। ଦେଖନ୍ତୁ, ବେଶୀ ଘାଣ୍ଟା ଘାଣ୍ଟି କରିବେନି। ମସରୁମର ଯେଉଁ ନାଡ଼ ଆମେ ଗୋଟା ଗୋଟା କାଟିଛେ ନା, ତ ସେଇଟା ପୁରା ଇଏ ହେଇଯିବ। ଏବେ ଆମେ ଏଠି ନେଇଯିବା ପାଣି, ଯେଉଁଟାକି ମୁଁ ବଟା ହେବା ପାଣି ଯେଉଁ ବାଟିଥିଲି ନା, ସେ ପେଷ୍ଟ, କାଜୁ ବାଦାମ ପେଷ୍ଟ, ସେ ପାଣି ଥିଲା, ମୁଁ ପକେଇଛି। ଆକୁ ଟିକେ ଦେଖିକି ପାଣି ପକେଇବେ, ଟିକେ ଦେଖିକି ହିଁ ପାଣି ପକେଇବେ। କାହିଁକି ମାନେ ମସରୁମ୍ ଆମେ ଫ୍ରାଏ କରିନେ, ଏଇଟା ଆମେ କଞ୍ଚାଟା ହିଁ ପକେଇଛେ। ବହୁତ ଏଥିରେ ଫ୍ରାଏ କରି ପକାନ୍ତୁ। କ'ଣ ପାଇଁ ମାନେ ଆର ପାଣି ଅଂଶଟା ଛାଡ଼ିବ ମସରୁମ୍ ନା। ଆମେ କ'ଣ କରିବା, ଦେଖିକି ପାଣି ଦେବା। ମୁଁ ଏଠି ଦେଖନ୍ତୁ, ମୁଁ ଏତିକି ପାଣି ଦେଇଛି। ଦେଖିବା କେତେ ଆର ପାଣି ଆସୁଛି। ଆମେ ଟିକେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଘୋଡ଼େଇ ନେବା। ଚାଲନ୍ତୁ ଆଗକୁ ଦେଖିବା। ଫ୍ରେଣ୍ଡସ୍, ଏବେ ଦେଖିନେବା କୁର୍ମା କେଉଁ ସିଚୁଏସନରେ ଅଛି, ମସରୁମ୍ କୁର୍ମା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କହିଥିଲି ନା ମସରୁମ୍ରେ ପାଣି ବାହାରିବ କହିକି, ମୁଁ ଟିକେ ପାଣି ଆଡ଼୍ କରିଥିଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଟା ଆଉ ଟିକେ ସମୟ ହେବାକୁ ଦେବା, ବଟାନି ସିଝି ନଥିବ ନା। ଆକୁ ଆଉ ଟିକେ ସମୟ ହେବାକୁ ଦେବା। ତ ଫ୍ରେଣ୍ଡସ୍, ଦେଖିନେବା ଏବେ ଆମେ ଟିକେ ଧନିଆ ପତ୍ର ଏଥିରେ ପକାଇ ନେବା।
Mama. Meow.
Mushroom kurma ହେଇଗଲାଣି। ଫ୍ରେଣ୍ଡସ୍, ମସରୁମ୍ କୁର୍ମା ଆପଣମାନଙ୍କୁ କେମିତି ଲାଗିଲା, କ'ଣ ନାହିଁ, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆପଣମାନେ ବି ଏମିତି ହିଁ ବନେଇକି ଖାଆନ୍ତୁ। କେମିତି ଲାଗିଲା, କେମିତି ନାହିଁ, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ।
ମୁଁ ଟିକେ ବାହାରକୁ ଯିବାର ଅଛି, ତ ମୁଁ ନେଲ୍ ପେଣ୍ଟ ଲଗେଇ ପକାଉଛି। I Hope ଆପଣ ସମସ୍ତଙ୍କୁ ଏ ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ଲାଇକ୍।